My God, oh my God, eyebrow ବି କରିନି, ଫେସିଆଲ୍ କରିନି, ମୁହଁ କେମିତି ଗୋଟେ ଡ୍ରାଏ ଡଲ୍ ଦେଖାଯାଉଛି, ମାନେ ଗ୍ଲୋ ବି ନାହିଁ। ପାର୍ଲର ଯିବାକୁ ଟାଇମ୍ ନାହିଁ, ଘରେ ଏତେ କାମ, 2 ଦିନ ପରେ ଦିୱାଲି। ଓ ମାଇ ଗଡ଼୍, କ'ଣ କରିବି ଏବେ? ଫେସିଆଲ୍ ନ କଲେ ମୁହଁରେ ଗ୍ଲୋ କେମିତି ଆସିବ? ଫଟୋ କେମିତି ଉଠେଇବି? ରିଲ୍ କେମିତି କରିବି? ମାଇ ଗଡ଼୍, ଗନ୍ଧିଆ ଫଟୋ ଉଠିବ, ଗନ୍ଧିଆ ରିଲ୍ ହେବ। ପାର୍ଲର ଯଦି ଯିବି ଏଇନେ ଗୁଡ଼ାଏ ଚାର୍ଜ କରିବ, ଟାଇମ୍ ବି ନାହିଁ ଯିବା ପାଇଁକା। କ'ଣ କରିବି? ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel Madhu's Life Style. So friends, କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ମୁଁ ବି ଠିକ୍ ଅଛି, ଦେହ ଠିକ୍ ଅଛି, ଏକଦମ ବିନ୍ଦାସ ଅଛି। ସୋ ଫ୍ରେଣ୍ଡସ୍, ମୁଁ ବଡ଼ ଟେନସନ୍ରେ ଥିଲି, ତ ଭାବିଲି ଆପଣମାନଙ୍କ ସହିତ ବି ସେୟାର କରିବି ଆଜିର ଏଇ ଭିଡ଼ିଓ। ଆପଣମାନେ ଅଲରେଡ଼ି ଥମ୍ବନେଲ୍ରୁ ଜାଣିସାରିବେଣି ଆଜି ଭିଡ଼ିଓ କେଉଁ ଉପରେ ଅଛି, କ'ଣ ଅଛି, ନାଇଁ କି? ତ ମୁଁ ଯେଉଁ ଟେନସନ୍ରେ ଥିଲି ନା, ଓ ମାଇ ଗଡ଼୍, ତ ଆପଣମାନେ ବି ମେ ବି ସେ ଟେନସନ୍ରେ ଥିବେ। କାରଣ ପ୍ରତ୍ୟେକ ନାରୀ, ପ୍ରତ୍ୟେକ ଲେଡ଼ିଜ୍ ଗୋଟେ ସ୍ପେଶାଲ୍ ଫଙ୍କସନ୍ରେ ସବୁବେଳେ ସ୍ପେଶାଲ୍ ଦେଖାଯିବାକୁ ଚାହାନ୍ତି, ନାଇଁ କି? ସୁନ୍ଦର ଦେଖାଯିବ, ଫଟୋ ଭଲ ଭଲ ଆସିବ, ନାଇଁ କି? ସମସ୍ତେ ଚାହାନ୍ତି। ଆଉ ମୁଁ ବି, ମୁଁ ଏତେ ଖରାପ, ଏତେ ଗନ୍ଧିଆ ଲାଗୁଥିଲା ମୋତେ ନା, ଯେମିତି ଚମଡ଼ା ଉପରେ ଗୋଟେ ଚମଡ଼ା ଚଢ଼ିଗଲା ଭଳିଆ ଲାଗେନି? ବିଶେଷ କରି ଆମେ ଡ୍ରାଏ ସ୍କିନ୍ ବାଲାଙ୍କର, ମୁଁ ତ ଡ୍ରାଏ ସ୍କିନ୍, ସେମାନଙ୍କର କ'ଣ ହୁଏ ନା, ଶୀତ ଦିନେ ଚମଡ଼ା ଉପରେ ଚମଡ଼ା ଚଢ଼େ। ଶୀତ କାହିଁକି, ବରା କହୁଛି, ସରି, ବର୍ଷା, ଖରା, ଶୀତ ସବୁବେଳେ ହେଲା କି, ତ ସ୍କିନ୍ ଟିକେ ସ୍ପେଶାଲ୍ କେୟାର ନେବାକୁ ପଡ଼େ। ସୋ ୟେସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇକି ଆସିଛି ଗୋଟେ instant facial remedy, home remedy. ଘରେ ଆପଣ କରିବେ, ଯଦି 15 ଦିନକୁ ଥରେ କରୁଛନ୍ତି, ଏଇଟା ମୋର ଗ୍ୟାରେଣ୍ଟି, ଆପଣ ଲେଖିକି ନିଅନ୍ତୁ, ଆପଣ ପାର୍ଲର ଯିବା ଭୁଲିଯିବେ ସତରେ। ଆଉ ଯଦି ଆପଣଙ୍କୁ ଏବେ ଯେମିତି ଦିୱାଲି ଆସୁଛି, ତାପରେ ତାପରେ ସବୁ ଫଙ୍କସନ୍ ଷ୍ଟାର୍ଟ ହେଇଯିବ, ଯେମିତିକି ବାହାଘର, ବ୍ରତଘର, ଫଙ୍କସନ୍ ବିଭିନ୍ନ ପ୍ରକାର ଷ୍ଟାର୍ଟ ହେଇଯିବ, ଆପଣଙ୍କୁ ଇନଷ୍ଟାଣ୍ଟ ଯିବାର ଅଛି, ଆପଣ ଫେସିଆଲ୍ କରିନାହାନ୍ତି, ମୁହଁ ଟିକେ ଅବାଗିଆ ଲାଗୁଛି, ଯେମିତିକି ବହୁତ ଲୋକଙ୍କର ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥାଏ, ମୁହଁରେ ଗ୍ଲୋ ନଥାଏ, ମୁହଁଟା କେମିତି ରଫ୍ ରଫ୍, ଡଲ୍ ଡଲ୍ ଲାଗେ ନା, କେମିତି ଗୋଟେ ଲାଗେନି, ଭଲ ଲାଗେନି, ଗ୍ଲୋ ନଥାଏ, ତ ଭଲ ଲାଗିବନି, ନିଜକୁ କନଫିଡେଣ୍ଟ ଆସେନି। ତ ଆପଣ ଯଦି ଏ ରିମେଡ଼ି କରୁଛନ୍ତି, ଏଇଟା ଗ୍ୟାରେଣ୍ଟିଡ଼, ଆପଣ କରିସାରିଲା ପରେ ହିଁ ମୋତେ କମେଣ୍ଟରେ ଆସିକି କହିବେ, ସରି, କହିବେ ଯେ ମଧୁସ୍ମିତା, ତୁମ ରିମେଡ଼ି ବହୁତ ଭଲ ଥିଲା। ମୁଁ ଆଗରୁ ବି ଆ ଉପରେ ଭିଡ଼ିଓ କରିସାରିଛି, ଆଜି ବି କରୁଛି ମୋର ନ୍ୟୁ ସବସ୍କ୍ରାଇବର୍ସମାନଙ୍କ ପାଇଁ, ଯେଉଁମାନେ ନ୍ୟୁ ଫ୍ରେଣ୍ଡସ୍ ମୋର ଯୋଡ଼ି ହେଇଛନ୍ତି ସେମାନଙ୍କ ପାଇଁ। ଆଉ ଯେଉଁମାନେ ଇଏ ଭିଡ଼ିଓ ଏବେ ଦେଖୁଛନ୍ତି, ଆଶା କରୁଛି ସେମାନେ ବି ସବସ୍କ୍ରାଇବ୍ କରିକି ମୋର ବନ୍ଧୁ ହେଇଯିବେ, ନୂଆ ଫ୍ୟାମିଲି, ନୂଆ ମୋ ସହିତ ଯୋଡ଼ି ହେବେ। ଠିକ୍ ଅଛି, ଏଇଟା ସେମାନଙ୍କ ପାଇଁ ବି ଏ ରିମେଡ଼ି। ତ ମୁଁ ଆଗରୁ ବି କରିସାରିଛି, ଆଜି ବି ଆପଣଙ୍କୁ କହିବି ଯେ କ'ଣ କ'ଣ କରିବେ। ମାତ୍ର 3ଟା ଜିନିଷ, ମାତ୍ର 3ଟା ଜିନିଷ ସମସ୍ତଙ୍କ ଘରେ ଆଭେଲେବୁଲ୍, ସେଇଥିରେ ହିଁ ଆମର ଫେସିଆଲ୍ ହେଇଯିବ ସତରେ। କିନ୍ତୁ ଯେଉଁମାନଙ୍କର ଟିକେ ଅଏଲି ସ୍କିନ୍, ଆକ୍ନେ ପ୍ରୋବ୍ଲେମ୍ ଥାଏ, ମାନେ ପିମ୍ପଲ୍ସ ଆଉ କ'ଣ କହିଲେ ରିଙ୍କଲ୍ସ ପ୍ରୋବ୍ଲେମ୍ ଥାଏ, ସେମାନଙ୍କୁ ଟିକେ ଏକ୍ସଟ୍ରା ଜିନିଷ ଆଡ଼୍ କରିବାକୁ ପଡ଼ିବ, ଫେସିଆଲ୍ରେ କରିବାକୁ ପଡ଼ିବ। କିନ୍ତୁ ଯେଉଁମାନଙ୍କର dry skin, dry to normal skin, ଯେଉଁମାନଙ୍କର normal skin and normal to dry, sorry, oily skin, ସେମାନେ ଆରାମସେ କରିପାରିବେ। ଇଭିନ୍ ଅଏଲି ସ୍କିନ୍ ବାଲା ବି କରିପାରିବେ। ପୁରା ହେଲ୍ଦି ଘର ଜିନିଷରେ, ଏଥିରେ କିଛି ସାଇଡ଼୍ ଇଫେକ୍ଟସ୍ ନାହିଁ। ଅଏଲି ସ୍କିନ୍ ପାଇଁ ପୁରା ଅମୃତ, ବୁଝିଲେ? ଆଜି ନୁହଁ, ବର୍ଷ ବର୍ଷ କାଳରୁ ଇଭିନ୍ କୋରିଆନ୍ ମାନେ ବି ଏଇ ସିକ୍ରେଟ୍ ଆପ୍ଲାଏ କରନ୍ତି, ଜାପାନିଜ୍ ମାନେ କରନ୍ତି, ଚାଇନିଜ୍ ମାନେ କରନ୍ତି। ଆମ ଇଣ୍ଡିଆନ୍ ତ ଭୃଗୁ ସଂହିତାରେ ରହିଛି, କେବେଠୁ କରନ୍ତି, ଅଥର୍ବ ବେଦରେ ବି ଅଛି। ତ ଆମର ସବୁ ପ୍ରକାର ଜିନିଷ ଅଛି, ଆପଣମାନେ ଖୋଜିଲେ ପାଇଯିବେ। ମୁଁ ମନରୁ କାଢ଼ିକି କହୁନି। କିନ୍ତୁ ମୁଁ ଏଇଟା ଏ ରିମେଡ଼ି କେତେ ବର୍ଷ ହେଲା ୟୁଜ୍ କରୁଛି? 15 ବର୍ଷ ହେଲା। 15 ବର୍ଷ ହେଲା ମୁଁ ଏ ଜିନିଷଟାକୁ ୟୁଜ୍ କରୁଛି। ଆପଣ ବିଶ୍ୱାସ କରିବେନି ଯେ ମୁଁ କେବେ ପାର୍ଲର ଯାଇ ଫେସିଆଲ୍ କରିନି। ମୋ ସ୍କିନ୍ ଦେଖନ୍ତୁ, ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଫୁଟଣ ପଡ଼ିକି ମୋର ଫୁଟକା ହେଇଯାଇଥିଲା। ଏଇଟା କୌଣସି ଦାଗ ନୁହଁ, ମାନେ ସେ ଫୁଟଣ ଦାଗଟା। ବାକି ମୋ ସ୍କିନ୍ ଦେଖନ୍ତୁ, ଆପଣଙ୍କୁ କ'ଣ ଲାଗୁଛି? ପାର୍ଲର ସବୁବେଳେ ଯାଉଥିବି? ନୋ, ମୁଁ କେବେ ପାର୍ଲର ଯାଇକି ମୋର ଫେସିଆଲ୍ କରିନି। ଇଭିନ୍ ମୋ ମ୍ୟାରେଜ୍ରେ ବି କରେନି, ମୁଁ କେବେ ଫେସିଆଲ୍ ଯାଇ କରେନି। ରହିଲା ମୋର ଆଇବ୍ରୋ, ଫେସିଆଲ୍ ହେୟାର୍ କଥା ମୁଁ ଆପଣଙ୍କୁ କହିଦେଉଛି। ତ ମୁଁ ଏଇଟା ୟୁଜ୍ କରେ ଘରେ, ଏଇଟାରେ ହିଁ ମୋର ଆଇବ୍ରୋ, ଫେସିଆଲ୍ ହେୟାର୍ ତ ମୋର ଏତେ ନାହିଁ। ଦେଖନ୍ତୁ, ମୋର ଏତେ ହେୟାର୍ ନାହିଁ, ଦେଖାହେଉଛି?
ଏତେ ସ୍କିନ୍ରେ ମୋର ହେୟାର୍ ନାହିଁ, ମୋତେ କେବେ ୱାକ୍ସିଂ କରିବାକୁ ପଡ଼େନି। ଏଇଟା ଗଡ଼୍ ଗିଫ୍ଟ ଭଗବାନ ମୋତେ ଦେଇଛନ୍ତି ଯେ ମୋର ହାତ, ଗୋଡ଼ ଏସବୁରେ ଏତେ ହେୟାର୍ ନାହିଁ, ତେଣୁ ମୋତେ କେତେ ୱାକ୍ସିଂ କରିବାକୁ ପଡ଼େନି। ଯଦି ବି ଟିକେ ଟିକେ ଆଉ ଟିକେ ଟିକେ ଲୋମ ରହିବନି ନା, ଟିକେ ଟିକେ ଲୋମ ରହିଲେ ଭଲ ନା, ବ୍ୟାକ୍ଟେରିଆ ଯିବନି କି ସ୍କିନ୍ ପ୍ରୋବ୍ଲେମ୍ ହେବନି, ନାଇଁ କି? କିନ୍ତୁ ବହୁତ ଲେଡ଼ିଜ୍ଙ୍କର, ବହୁତ ଝିଅମାନଙ୍କର ବହୁତ ବଡ଼ ବଡ଼ ହେୟାର୍ ଥାଏ, ତାଙ୍କୁ ୱାକ୍ସିଂ କରିବାକୁ ପଡ଼େ। ତ ସେଇ ଅନୁସାରେ ତାଙ୍କର ହର୍ମୋନାଲ୍ ଜିନିଷକୁ ଦେଖିଲେ ତାଙ୍କର ଫେସ୍ରେ ବି ଥାଏ, ଏଇ ଅପର ଲିପ୍ସ ଥାଏ। ତ ମୁଁ କେବେ ଅପର ଲିପ୍ସ ବି କରେନି, ଏଗୁଡ଼ା ବି କରେନି, ତ ଦରକାର ପଡ଼େନି। ବଟ୍ ଯେଉଁମାନଙ୍କର ଅଛି, ସେମାନଙ୍କୁ କରିବାକୁ ପଡ଼ିବ। ଆଚ୍ଛା, ମୁଁ ଏଇଟାରେ କରିନି ହେ ଟିକେ ଟିକେ। ଏଇଟା ମୋର ପ୍ରାକ୍ଟିସ୍, କମ୍ ସେ କମ୍ 15-17 ବର୍ଷର ପ୍ରାକ୍ଟିସ୍ ଏଇଟା। ମୁଁ ଏଇଟା କରିଦିଏ, କାରଣ ଫାର୍ଷ୍ଟ ଟାଇମ୍ ଯେଉଁଦିନ ମୁଁ ଆଇବ୍ରୋ କଲି, ତା ପରଠୁ ଆଉ କେବେ କଲିନି। ଡରି ମରି ହାଲିଆ। ମାନେ ଫାର୍ଷ୍ଟ ଟାଇମ୍ ଯେଉଁ ପାର୍ଲରରେ ମୁଁ କଲି, ତା ପରଠୁ ମୋତେ ପୁରା ଭୟ ହେଇଗଲା ଆଇବ୍ରୋ କରିବା ପାଇଁକା। କେତେ ପେନଫୁଲ୍ ଥିଲା ସେଇଟା। ତାପରଠୁ ମୁଁ କେବେ ଯାଇକି ପାର୍ଲରରେ ଆଇବ୍ରୋ କରେନି। ମୁଁ ନା ବ୍ଲେଡ଼ରେ କରିଦେଉଥିଲି, ତାପରେ ଏ ଜିନିଷ ବି ଆସିଗଲା, ଏଥିରେ କରିଦେଉଛି। ଏଇଟାରେ ଆପଣ ଆଇବ୍ରୋ ବି କରିପାରିବେ, ଅପର ଲିପ୍ସ ବି କରିପାରିବେ, ଫେସିଆଲ୍ ହେୟାର୍ ରିମୁଭ୍ କରିପାରିବେ। ବଟ୍ ଯଦି ଆପଣଙ୍କର ପ୍ରାକ୍ଟିସ୍ ଅଛି। ଯେଉଁମାନେ ନୂଆ, ତା ପାଇଁ ଟିକେ ଟ୍ରିକି। ଆଇବ୍ରୋ କରିପାରିବେନି, ହଁ, ଫେସିଆଲ୍ ହେୟାର୍ କି ଅପର ଲିପ୍ସ ଟିକେ କରିପାରିବେ, ବଟ୍ ଏଇଟା ତ ମେନ୍ ଜିନିଷ ନା। ଏଇଟା ଯଦି ଖରାପ ହେଇଗଲା ଭାଇ, ମୁହଁ ଖରାପ ଦେଖାଯିବ। ତ ଏଇଟା କରିବା ପାଇଁକି ହେଲେ ଆପଣଙ୍କୁ ଟିକେ ପ୍ରାକ୍ଟିସ୍ ଦରକାର, ଧୀରେ ଧୀରେ କରିବାକୁ ପଡ଼ିବ, ବୁଝିଲେ? ତ ମୁଁ ଏଇଟାରେ କରିନିଏ। ତ ଚାଲନ୍ତୁ, ବେଶୀ ଗପିବିନି, ଆମକୁ ଜଲ୍ଦି ରିମେଡ଼ି କରିବାର ଅଛି, ଦେଖିବାର ଅଛି କ'ଣ କ'ଣ କରିବି। ତ ପ୍ରଥମେ ମୁଁ ଆପଣଙ୍କୁ ରିମେଡ଼ି କହିବି। So let's start the session, let's go.
So friends, ଦେଖନ୍ତୁ ମୋ ମୁହଁ କେତେ ଗନ୍ଧିଆ ଦେଖାଯାଉଛି ସକାଳୁ, ମାନେ ଲାଗୁଛି ଏକଦମ ରଫ୍, ଡଲ୍, ଯେମିତି ଟ୍ୟାନ୍ ହେଇଯାଇଛି, ତ ସେଇଭଳିଆ ଲାଗୁଛି। ତ ଏବେ ମୁଁ କରିବି ମୁହଁକୁ ଭଲସେ ଫେସ୍ ୱାଶ୍ରେ ଟିକେ ସଫା ଧୋଇ ନେବି। ଆପଣଙ୍କ ପାଖେ ଯଦି କ୍ଲିନଜର୍ ଅଛି, ଆପଣ ସେଥିରେ ବି ମୁହଁ ସଫା କରିପାରିବେ, ବଟ୍ ସାବୁନ ଲଗେଇବେନି। ତ ଭଲକିନା ମୁହଁକୁ ଫେସ୍ ୱାଶ୍ରେ ଧୋଇ ସାରିଲା ପରେ ସଫା ଟାୱେଲରେ ପୋଛି ନେବେ। ତାପରେ ଆମେ ଗୋଟେ ବାଉଲରେ ନେବା 2 ଚାମଚ ଅରୁଆ ଚାଉଳ ଗୁଣ୍ଡ, ରାଇସ୍ ଫ୍ଲୋର୍, ଯେକୌଣସି ଗ୍ରୋସରୀ ଦୋକାନରେ ମିଳିଯାଉଛି ଆରାମସେ, ନହେଲେ ଆପଣ ଘରେ କରିକି ଗ୍ରାଇଣ୍ଡରରେ ଚଲେଇଦେବେ, ଟିକେ ହେଇଯିବ। ସେଥିରେ 2 ଚାମଚରୁ 3 ଚାମଚ ମୁଁ ନେଇଛି କଞ୍ଚା କ୍ଷୀର, ଫ୍ରିଜରେ ଥିଲା ବାଲା ଥଣ୍ଡା କ୍ଷୀର। ପୁରା ଥଣ୍ଡା ଚିଲ୍ ଚିଲ୍ ବାଲା ନେବେନି, ହାଲକା ଥଣ୍ଡା ଥିବ। ତା ସହିତ ଚଉଠେ ଲେମ୍ବୁ ରସ। ଆପଣ କ୍ୱାଣ୍ଟିଟି କମ୍ ବେଶୀ କରିପାରିବେ, କିନ୍ତୁ ଲେମ୍ବୁ ସେଇ ଚଉଠେ ହିଁ ରହିବ। କ୍ଷୀର ପଛେ ଆଉ ଯେଉଁ ଅରୁଆ ଚାଉଳ ଗୁଣ୍ଡ ଆପଣ ଏକ୍ସଟ୍ରା ନେଇପାରିବେ ଆପଣଙ୍କୁ ଯଦି ଦରକାର। ତ ଆକୁ ଗୋଟେ ବହଳିଆ କନସିଷ୍ଟେନ୍ସି କରିବା, ନା ଜାଦା କାଠୁଆ ନା ଜାଦା ପାଣିଆ, ଟିକେ ବହଳିଆ ବାଲା କରିବେ। ଆଉ ଇମିଡ଼ିଏଟ୍ କରିବେ, ମାନେ ଗୋଳେଇବେ ମାନେ ତାକୁ ଇମିଡ଼ିଏଟ୍ ଲଗେଇବେ, ତାକୁ ରଖିବାନି। ଇମିଡ଼ିଏଟ୍ କରିକି ଫଟାଫଟ ଲଗେଇବା, ବୁଝିଲେ? ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଫେସିଆଲ୍। ମୁଁ ଆପଣଙ୍କୁ କହୁଛି କ'ଣ କ'ଣ କରିବା। ଏବେ ଏଇ କନସିଷ୍ଟେନ୍ସିରେ ଆପଣ ବନେଇ ସାରିଲା ପରେ ମୁହଁରେ ନେଇକି ଅଳ୍ପ ଅଳ୍ପ ଲଗେଇକି ଦୁଇ ହାତରେ ମସାଜ କରିବେ ତଳୁ ଉପରକୁ। ମସାଜ ମୁଁ ଆପଣଙ୍କୁ ବତେଇବିନି, ଆପଣ ଆରାମସେ ଜାଣିଥିବେ କେମିତି କ'ଣ କରାଯାଏ। ଯଦି ନ ବି ଜାଣିଛନ୍ତି, ଆପଣ ଏଇ ଭିଡ଼ିଓରେ ଦେଖିପାରିବେ ମୁଁ କେମିତି କରୁଛି। ମୁଁ ଜାଦା କିଛି ରକେଟ୍ ସାଇନ୍ସ କରୁନି, ନର୍ମାଲି ହିଁ କରୁଛି। ଆପଣଙ୍କର ଓଠ, ମୁହଁ ସବୁ, ବେକ ଚାରିଆଡ଼େ ଭଲକିନା ମାଲିସ କରିସାରିଲା ପରେ ଆପଣଙ୍କର ହାତରେ ବି ଯଦି ବଳୁଛି, ଆପଣ କରିପାରିବେ। ହାତର ସ୍କିନ୍ରୁ ବି ମଇଳା ବାହାରିଯିବ ଆଉ ସେଇଟା ବି ଭଲସେ କ୍ଲିନଜ୍ ହେଇଯିବ। ତ ଯାହା ଆଉ ବଳିଥିଲା ନା, ମୁଁ ତାକୁ ପ୍ୟାକ୍ ଭାବରେ ମୁହଁରେ ଲଗେଇଦେଲି, କାରଣ ଏଇଟା ହିଁ ଆମର ଫେସିଆଲ୍ ଆଣ୍ଡ ପ୍ୟାକ୍। ଆଉ 10 ମିନିଟ୍ ଛାଡ଼ିଦେବେ। 10 ମିନିଟ୍ ପରେ ଧୋଇ ସାରିଲା ପରେ ମୋ ମୁହଁର ସ୍କିନ୍ ଦେଖନ୍ତୁ କେମିତି ହେଇଛି, ଏକଦମ silky smooth, shiny, like a wow. ବଢ଼ିଆ ଲାଗିବ ଆପଣଙ୍କୁ। ଓଠରୁ ଡେଡ୍ ସେଲ୍ ବି ମୋର ପୁରା କମିଗଲା। ତ ଆପଣ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ ଟ୍ରାଏ କରିକି ମୋତେ କୁହନ୍ତୁ।
ତ ଫ୍ରେଣ୍ଡସ୍, ତିନିଟା ଜିନିଷ: ଅରୁଆ ଚାଉଳ ଗୁଣ୍ଡ, କଞ୍ଚା କ୍ଷୀର ଆଉ ଲେମ୍ବୁ। ମାତ୍ର ତିନିଟା ଜିନିଷ। ସେଇଥିରେ ହିଁ ଆମର ହେବ ଫେସିଆଲ୍, ସ୍କ୍ରବିଂ, ମସାଜ, ତା ସହିତ ପ୍ୟାକ୍। ମାତ୍ର ତିନିଟା ଜିନିଷ, ତା ଛଡ଼ା ଆମକୁ କିଛି ଦରକାର ବି ନାହିଁ, ଦରକାର ପଡ଼ିବନି। ଯଦି ଆପଣ ଥରେ କରିକି ଦେଖନ୍ତୁ, ଆପଣଙ୍କୁ ପଡ଼ିବନି ବି। ଆଉ ଆପଣ ଏଇଟା କରିସାରିଲା ପରେ ମୋତେ କହିବେ ଆପଣଙ୍କ ସ୍କିନ୍ଟା କେତେ ସିଲ୍କି ସ୍ମୁଥ୍, ଏମିତି ମୁଲାୟମ ସା ହେଇଯିବ। ଆପଣ ନିଜେ ଆପଣ ହାତ ମାରି କହିବେ, "ୱାଓ, ସତରେ ସତରେ।" ବିଶ୍ୱାସ ହଉନି ନା? କରିକି ଦେଖନ୍ତୁ ମାତ୍ର ତିନିଟା ଜିନିଷରେ। କୋରିଆନ୍ ସିକ୍ରେଟ୍ ବି ସେଇଆ, ସବୁବେଳେ ସେମାନେ ଅରୁଆ ଚାଉଳକୁ ୟୁଜ୍ କରନ୍ତି, ତାର କ୍ରିମ୍, ତାର ସ୍କ୍ରବ୍ ଅନୁସାରେ ସେମାନେ ୟୁଜ୍ କରନ୍ତି। ଆରେ ଆମେ ଇଣ୍ଡିଆନ୍ ଭାଇ, ଆୟୁର୍ବେଦର ଗନ୍ତାଘର, ଆମେ ତ ଆଗରୁ ହିଁ ଜାଣିଛେ ଏଥିରେ କିଛି ସାଇଡ଼୍ ଇଫେକ୍ଟ ନଥାଏ। ତ ଅରୁଆ ଚାଉଳ ଗୁଣ୍ଡ ଆପଣଙ୍କୁ ରେଡ଼ିମେଡ଼୍ ମିଳିଯିବ ଯେକୌଣସି ଦୋକାନରେ, ମାନେ ସରି, ଗ୍ରୋସରୀ ଦୋକାନରେ। ନହେଲେ ଆପଣ ଗ୍ରାଇଣ୍ଡରରେ କରିଦେବେ, ତାକୁ ଟିକେ ଚଲେଇ ଦେବେ, ହେଇଯିବ।
କିଛି ଅସୁବିଧା ନାହିଁ, ବଡ଼ ଖଣ୍ଡ ରହିବନି। ସେମିତି ବି ଅରୁଆ ଚାଉଳ ଆଉ ମସୁର ଡାଲି ଗୁଣ୍ଡରେ ସ୍କ୍ରବିଂ କରାଯାଏ, ହେଲା କି? ମୁଁ ମୋ ହଜବେଣ୍ଡଙ୍କର ସବୁବେଳେ କରେ ଅରୁଆ ଚାଉଳ ଆଉ ମସୁର ଡାଲିରେ ସ୍କ୍ରବିଂ। ମୋର ଏତେ ଦରକାର ପଡ଼େନି, ବଟ୍ ତାଙ୍କର ଦରକାର ପଡ଼େ। ବଏଜ୍ ମାନେ ବାହାରେ ବୁଲନ୍ତି, ତାଙ୍କର ଟ୍ୟାନିଂ ହେଇଯାଏ ଆଉ ତାଙ୍କର ଟିକେ ସ୍କିନ୍ ଆମ ଅପେକ୍ଷା ଜ୍ୟାଦା ହାର୍ଡ଼ ଥାଏ, ତ ସେଥିପାଇଁ କି ତାଙ୍କୁ ଟିକେ ସ୍କ୍ରବିଂ ଦରକାର। ସପ୍ତାହକୁ ଥରେ ଯଦି ସେମାନେ ସ୍କ୍ରବିଂ କରୁଛନ୍ତି, ତାଙ୍କର ସ୍କିନ୍ର ବ୍ଲଡ଼ ସର୍କୁଲେସନ୍ ଭଲ ରହିବ। ସ୍କ୍ରବିଂ ଏଇଥିପାଇଁ ହିଁ କରାଯାଏ କି ଡେଡ୍ ସେଲ୍ସ ବାହାରିବ। ଯେଉଁ ଡେଡ୍ ସ୍କିନ୍ସ ଆମ ଓଠରେ, ଆମର ନାକରେ ଯେଉଁ ବ୍ଲାକ୍ ହେଡ଼୍ସ, ହ୍ୱାଇଟ୍ ହେଡ଼୍ସ ଥାଏ ଆଉ ସ୍କିନ୍ରେ ଡେଡ୍ ସେଲ୍ସ ଥାଏ ଆମର ହୁଏ ସେମିତି, ତ ସେଗୁଡ଼ା ବି ବାହାରିଯିବ ଆଉ ବ୍ଲଡ଼ ସର୍କୁଲେସନ୍ ହେବ, ମୁହଁରେ ଗୋଟେ ନ୍ୟାଚୁରାଲ୍ ଗ୍ଲୋ ଆସିବ, ବୁଝିଲେ? ଯଦି ସପ୍ତାହକୁ ନହେଲା, 15 ଦିନ ଥରେ, 15 ଦିନ ବି ନହେଲା, ମାସକୁ ଥରେ କରିପାରିବେ। ମାସକୁ ଥରେ କଲେ ବି ଚଳିବ, କିଛି ନାହିଁ। ମୁହଁକୁ ଆଗ ଫେସ୍ ୱାଶ୍ରେ ଭଲସେ ଧୋଇଦେବେ, ହାତରେ ହଜବେଣ୍ଡଙ୍କର ଧରେଇଦେବେ ଯେ ମସୁର ଡାଲି ଆଉ ଅରୁଆ ଚାଉଳ ଗୁଣ୍ଡ ଗୋଟେ ଚାମଚ ଦେଇଦେବେ। ତାଙ୍କୁ କହିବେ, ଏମିତି ନିଅ, ଧୀରେ ଧୀରେ ଏମିତି ଉପରୁ, ଏ ସରି, ତଳୁ ଉପରକୁ ଏମିତି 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 ମସାଜ କରିବ। ଏମିତି ନେଇକି ଧୀରେ ଧୀରେ ମସାଜ କରିବ 2-3 ମିନିଟ୍। ଭଲ କିନା ରଗଡ଼ି ଦେବେନି, ଭଲ କିନା କରିବ। ବେକ ଫେକ କରିଦେବ, ନହେଲେ ଆପଣ କରିଦେବେ। ଆଉ ତାପରେ ମୁହଁଟାକୁ ଧୋଇଦେବେ, ବାସ୍ ହେଇଗଲା। ଲେଡ଼ିଜ୍, ଜେଣ୍ଟସ୍ ସମସ୍ତେ କରିପାରିବେ। ତ ସାଇଡ଼୍ କରିବା, ଏବେ ଆସିବା ମେନ୍ ଟପିକ୍କୁ, ଆମର ଆଜିର ରେମେଡ଼ି ଉପରକୁ। ମୁଁ ବହୁତ ଗପି ଦେଉଛି, I no, but ଭାବିଲି କହିଦେବି ମନର କଥା। ଆଉ ତ ଫ୍ରେଣ୍ଡସ୍, ତିନିଟା ଜିନିଷ ନେବେ। ଅରୁଆ ଚାଉଳ ଗୁଣ୍ଡ 2 ଚାମଚ, ଗୋଟେ ନର୍ମାଲ୍ ଫେସ୍ ପାଇଁକା ଚଳିବ, ବଟ୍ ଯଦି ଆପଣ ଚାହୁଁଛନ୍ତି ଅଧିକ ଟିକେ ନେଇପାରିବେ, ଯଦି ପ୍ୟାକ୍ ଉପରେ ପ୍ୟାକ୍ ଭଳିଆ ଲଗେଇବାକୁ ଚାହୁଁଛନ୍ତି, ବଟ୍ ସଫିସିଏଣ୍ଟ ହେଇଯିବ। ଆମ ଯେଉଁ ନର୍ମାଲ୍ ଚାମଚ ନା ଟେବୁଲ୍ ସ୍ପୁନ୍, ସେଇଥିରେ 2ଟା ଚାମଚ ଅରୁଆ ଚାଉଳ ଗୁଣ୍ଡ, ସେଥିରେ 2ରୁ 2.5 ଚାମଚ ଯିବ କ୍ଷୀର, 3 ଚାମଚ ବି ଯାଇପାରେ। ଗୋଟେ ବହଳିଆ କନସିଷ୍ଟେନ୍ସି ଦରକାର ଆମକୁ। ଟିକେ ଲେମ୍ବୁ ରସ ଚଉଠେ, ଜାଦା ଆମକୁ ଫାଳେ ଚୁପୁଡ଼ିଆ ଦରକାର ନାହିଁ, ଚଉଠେ। ରୁମ୍ ଟେମ୍ପରେଚରରେ ନେଇପାରିବେ କ୍ଷୀର, ନହେଲେ ଟିକେ ଥଣ୍ଡା ଥିଲେ ଭଲ, ବୁଝିଲେ? ଟିକେ ଥଣ୍ଡା, ଫ୍ରିଜ୍ରୁ କାଢ଼ିକି ପୁରା ଥଣ୍ଡା ଥଣ୍ଡା ନେବେନି, ହାଲକା ଥଣ୍ଡା ନେବେ, କିନ୍ତୁ କଞ୍ଚା କ୍ଷୀର ନେବେ, ବୁଝିଲେ? ସିଝା କ୍ଷୀର ଜମା ନେବେନି, ସିଝା କ୍ଷୀରରେ କିଛି ନଥାଏ। କଞ୍ଚା କ୍ଷୀରଟା କ'ଣ କରେ? ଆମ ସ୍କିନ୍ ଭିତରୁ ନା ଆମ ଇମ୍ପ୍ୟୁରିଟିସ୍କୁ କାଢ଼ିକି ବାହାର କରେ, ଡି ଟ୍ୟାନିଂ କରେ। ଆମ ମୁହଁରେ ଯେଉଁ ଟ୍ୟାନ୍ ହେଇଯାଇଥାଏ, ମାନେ ଯଦି କଳା ପଡ଼ିଯାଇଥାଏ ଟିକେ ବାହାର ସନଲାଇଟ୍ରେ ଆସିକି, ସେଇଟାକୁ ଡିଟ୍ୟାନ୍ କରେ, ମୁହଁକୁ କ୍ଲିନଜିଂ କରେ। ଗୋଟେ ନ୍ୟାଚୁରାଲ୍ କ୍ଲିନଜର୍ ହେଉଛି ଆମର ଅରୁଆ ଚାଉଳ ବି, ଆମର କଞ୍ଚା କ୍ଷୀର ବି, ଆମର ଭିଟାମିନ୍ ସିରେ ଭରପୁର ଭରପୁର ଥିବା ଲେମ୍ବୁ ବି। କାହିଁକିନା ଭିଟାମିନ୍ ସି ଆମ ସ୍କିନ୍କୁ କ୍ଲିନ୍ କରେ ଆଜ୍ ଏ କ୍ଲିନଜର୍, ଆଉ ଇମ୍ପ୍ୟୁରିଟିସ୍କୁ ବାହାର କରେ ଆଉ ସ୍କିନ୍ରେ ନ୍ୟାଚୁରାଲ୍ ଗ୍ଲୋ ଆଣେ, ବୁଝିଲେ? ତିନିଟା ଯାକ ଜିନିଷ ବହୁତ ଭଲ ସ୍କିନ୍ ପାଇଁକା। ତାପରେ ଭଲ କିନା ମସାଜ କରିବେ, ବେକ କରିବେ, ମୁହଁ କରିବେ, ହାତ ଫାତ ଯାହା ପଡ଼ିଲା ସବୁ କରିଦେବେ। ପାଦ ବି କରିପାରିବେ, ପାଦ ବି ଯଦି ଖରାପ ହେଇଯାଇଛି ପାଦ ବି କରିପାରିବେ। ଗରମ ପାଣିରେ ପ୍ରଥମେ ପାଦକୁ ବୁଡ଼େଇ ଦେବେ କିଛି ସମୟ, ସେଥିରେ ଟିକେ ଲୁଣ, ଟିକେ ସାମ୍ପୁ ପକେଇକି ତାପରେ ଭଲକିନା ପୋଛିଦେବେ। ତାପରେ ଏଇ ସ୍କ୍ରବିଂରେ ସ୍କ୍ରବ୍ କରିଦେବେ ଭଲକିନା, ତାପରେ ତାକୁ ଛାଡ଼ିଦେବେ, ତାପରେ ଧୋଇଦେବେ। ତ ଆପଣ ଦେଖିବେ ପାଦ ବି ଏକଦମ ସଫା ହେଇଯିବ, ଡିଟ୍ୟାନିଂ ବି ହେବ। ଯଦି ଆପଣ 15 ଦିନକେ ଥରେ ଏଇଟା କରୁଛନ୍ତି, ଆପଣ ଯେତେ ଟ୍ୟାନିଂ ଅଛି ନା କମିଯିବ। ସତରେ କରିକି ଦେଖନ୍ତୁ, ମୋ ମୁହଁ ଦେଖୁନାହାନ୍ତି। ତ ଫ୍ରେଣ୍ଡସ୍, ମସାଜ କରିବେ, ତାପରେ ତାକୁ 10 ମିନିଟ୍ ପାଇଁକି ଛାଡ଼ିଦେବେ, ଟିକେ ବସି ପଡ଼ିବେ ଆରାମସେ ଆଖି ବନ୍ଦ କରିକି, କାରଣ ମସାଜ ଫସାଜ କରିସାରିଲା ପରେ ଟିକେ ହାଲକା ବସିଗଲେ ବହୁତ ବଢ଼ିଆ ଲାଗେ। 10 ମିନିଟ୍ ଛାଡ଼ିଦେବେ, ପୁରା ଶୁଖିବାକୁ ଦେବେନି, ହାଲକା 10 ମିନିଟ୍ ଜଷ୍ଟ ଟିକେ ଟିକେ ଯେମିତି ହେଇଯିବ। ତାପରେ ଧୀରେ ଧୀରେ ଆଖି ବନ୍ଦ କରିକି ମୁହଁକୁ ଧୋଇବେ। ମୁଁ ତ କହିବି ଗୋଟେ ଓଦା ଟାୱେଲ୍ ନେବେ, ଆଗ ମୁହଁକୁ ଓଦା ଟାୱେଲ୍ ପୋଛିଦେବେ, ତାପରେ ମୁହଁକୁ ଭଲକିନା ଧୋଇଦେବେ, କାରଣ ନାକରେ ଆଖିରେ ଯେଉଁ ଚାଉଳର ଗୁଣ୍ଡ ଯଦି ପଶିଯିବ ଅକ୍ୱାର୍ଡ଼ ଫିଲ୍ ହେବ ନା, ସେଥିପାଇଁକା ଆଗ ଧୋଇଦେବେ। ଧୋଇ ସାରିଲା ପରେ ଆପଣ ନିଜେ ହିଁ ଜାଣିପାରିବେ, ଗାଲରେ ହାତ ମାରିବେ, ମୁହଁକୁ ଦେଖିବେ ମିରରରେ, ଆପଣଙ୍କୁ କେମିତି ଲାଗିବ ଆପଣ ନିଜେ ହିଁ ଜାଣିପାରିବେ। ଏକଦମ ସିଲ୍କି ସ୍ମୁଥ୍ ହେଇଯିବ, ଆପଣଙ୍କର ଯେଉଁ ପୋର୍ସ ଥିବ ନା, ଲୋମ ଛିଦ୍ର ଖୋଲିଯିବ, ଅଏଲ୍ ବାହାରିବ, ବୁଝିପାରିଲେ? ଯେଉଁମାନଙ୍କର ଅଏଲି ସ୍କିନ୍ ସେମାନଙ୍କୁ କହିବି ଯେ ସେମାନେ ଯେଉଁ ହଳଦୀ ବେସନ ଯାହା ବି ପ୍ୟାକ୍ ଲଗାନ୍ତି ନା, ଟିକେ ଲଗେଇ ଦେଇପାରିବେ। ଯଦି ସେମାନଙ୍କ ଜାଦା ଅଏଲ୍ ରିଲିଜ୍ ହେଉଛି, ସେମାନେ ଲଗେଇଦେବେ। ବଟ୍ ସ୍କ୍ରବିଂ କଲେ କ'ଣ ହେଲା ନା ବ୍ଲଡ଼ ସାର୍କୁଲେସନ୍ ହେବ, ଯେଉଁଟା ନିହାତି ଦରକାର ଆମ ସ୍କିନ୍ ପାଇଁ। ସେ ଯେଉଁ ସ୍କିନ୍ ଟାଇପ୍ ହୁଅନ୍ତୁ, ନ୍ୟାଚୁରାଲ୍ ହୁଅନ୍ତୁ, ସରି, ନର୍ମାଲ୍ ହୁଅନ୍ତୁ, ଡ୍ରାଏ ସ୍କିନ୍ ବାଲା ହୁଅନ୍ତୁ ବା ଅଏଲି ସ୍କିନ୍ ବାଲା ହୁଅନ୍ତୁ, ସମସ୍ତଙ୍କ ପାଇଁକି ବ୍ଲଡ଼ ସାର୍କୁଲେସନ୍ ନିହାତି ଜରୁରୀ। କାରଣ ବ୍ଲଡ଼ ସାର୍କୁଲେସନ୍ ଠିକ୍ ହେଲେ ହିଁ ଆମ ସ୍କିନ୍ରେ ଗ୍ଲୋ ଆସିବ, ସ୍କିନ୍ ହେଲ୍ଦି ରହିବ, ପିମ୍ପଲ୍ସ କମ୍ ବାହାରିବ, ବୁଝିଲେ? ତେଣୁ ଯେଉଁମାନଙ୍କର ଡ୍ରାଏ ସ୍କିନ୍, ନର୍ମାଲ୍ ସ୍କିନ୍, ସେମାନେ ବିଲକୁଲ କିଛି ଲଗାଇବା ଦରକାର ନାହିଁ। ଏମିତି ମୁହଁଟାକୁ ପୋଛିଦେବେ ଟାୱେଲରେ, ଛାଡ଼ିଦେବେ।
ଆପଣ ସେମିତି ଶୋଇପଡ଼ିବେ। ଆଉ ମୁଁ ଆପଣଙ୍କୁ ପ୍ରିଫର୍ କରିବି କି ଆପଣ ଏଇଟା କରିସାରିଲା ପରେ ସନଲାଇଟ୍କୁ ବିଲକୁଲ ବି ଯିବେନି। ଏମିତି ଦ୍ୱିପହରେ କରିକି ରେଷ୍ଟ ନେବେ ଘରେ, ବାହାରକୁ ଯିବେନି। ଆଉ ସେତେବେଳେ ମୁହଁରେ କିଛି ବି ଲଗେଇବେନି, ଅଲଗା କ୍ରିମ୍ ବ୍ରିମ୍ କିଛି ଲଗେଇବେନି। ଆଉ ଯଦି ହଁ ଆପଣ ଇନଷ୍ଟାଣ୍ଟ କରୁଛନ୍ତି, ଫଙ୍କସନ୍କୁ ଯିବାର ଅଛି, ତାହେଲେ ଦ୍ୱିପହର କରିଦିଅନ୍ତୁ, ମାନେ 10ଟା 11ଟା ବେଳେ କରିଦିଅନ୍ତୁ, ଦିନ ସାରା ଛାଡ଼ି ଦିଅନ୍ତୁ। ଇଭିନିଂରେ ପଛେ ଆପଣ କ୍ରିମ୍ ଫ୍ରିମ୍ ଲଗେଇକି ଆପଣଙ୍କ ମେକଅପ୍ ନେଇକି ଯାଆନ୍ତୁ, ଚଳିବ, ବୁଝିଲେ? କିନ୍ତୁ ମୁହଁକୁ ମିନିମମ୍ 3 ଘଣ୍ଟା ରେଷ୍ଟ ଦରକାର ଯେ ଆପଣ ତା ଦେହରେ କିଛି ବି ଲଗେଇବେନି। କାରଣ ବିନା ମେକଅପ୍ ମାନେ ମୁହଁର ଯେଉଁ ଖାଲି ସ୍କିନ୍ଟା ଆମର ନିଶ୍ୱାସ ନିଏ, ସ୍କିନ୍ ବି ନିଶ୍ୱାସ ନିଏ ନା। ତ ଆମେ ତ ସ୍କ୍ରବିଂ ବବିଂ କରିଛେ, ତାପରେ ଅତ୍ୟାଚାର ଟିକେ କରିଛେ, ସିଏ ବି ରିଲାକ୍ସ କରିବ ନା। ସେ ରିଲାକ୍ସ କଲେ ହିଁ ତ ଆମର ଗ୍ଲୋ ଆସିବ ନା। Simple thing, simple logic. So ଇଭିନିଂରେ ଯଦି କରୁଛନ୍ତି ତ କୁଆଡ଼େ ବାହାରକୁ ଯାଆନ୍ତୁନି। ରେଷ୍ଟ ଯେତେବେଳେ ନେଉଛନ୍ତି ସେତେବେଳେ କରନ୍ତୁ, କିମ୍ବା ରାତିରେ କରିକି ଛାଡ଼ି ଦିଅନ୍ତୁ, ଆହୁରି ବଢ଼ିଆ। କାଲି ଯିବାର ଅଛି ଫଙ୍କସନ୍କୁ କିମ୍ବା 2 ଦିନ ପରେ ବି ଯାଆନ୍ତୁ, ଯାହା ବି ଅଛି ଆଜି କରିଦିଅନ୍ତୁ, ଛାଡ଼ି ଦିଅନ୍ତୁ। ଆଉ ଗୋଟେ ଅଛି ଆମର ଫେସିଆଲରେ କି 2 ଦିନ ପୂର୍ବରୁ କଲେ ଭଲ, କାହିଁକିନା ବ୍ଲଡ଼ ସର୍କୁଲେସନ୍ ହେଲେ ତା ପରଦିନ ମୁହଁ ଟିକେ ଡଲ୍ ଦେଖାଯାଏ। ୟେସ୍, it's natural, ଟିକେ ଦେଖାଯାଏ, ବଟ୍ ଆପଣ ଆଜିକାଲି ତ ମେକଅପ୍ ହେଇଗଲାଣି, ସମସ୍ତେ ଲଗେଇ ଯାଉଛନ୍ତି କି ଜଣାପଡ଼ୁନି, ବୁଝିଲେ? ବଟ୍ ଯଦି ଆପଣଙ୍କର ଫଙ୍କସନ୍ ଅଛି, ଆଉ ଯେମିତି ମୋର ଦିୱାଲି 2 ଦିନ ପରେ ଅଛି, ମୁଁ ଆଜି ହିଁ କରିଦେଲି, ମୋର ସ୍କିନ୍ ଏକଦମ ଗ୍ଲୋ କରିବ। ଆଉ ଆପଣ ଏବେ ବି ଦେଖନ୍ତୁ, ମୋର ହାଲକା ହାଲକା ଗ୍ଲୋ ହେବା ଷ୍ଟାର୍ଟ ହେଇଗଲାଣି। ସ୍କିନ୍ କେତେ ବଢ଼ିଆ ଦେଖାଯାଉଛି, ମୁଁ କରିଦେଇଛି। ସକାଳେ କେତେ ଗନ୍ଧିଆ ଦେଖାଯାଉଥିଲା, ଫାଷ୍ଟ ଭିଡ଼ିଓ ଦେଖିଛ ନା, ହେ ନା? ଛାଡ଼ନ୍ତୁ। ସୋ ଫ୍ରେଣ୍ଡସ୍, ୟେସ୍, ଏଇଟା ହେଉଛି ମୋର ଦିୱାଲି ଟିପ୍ସ। ମାନେ ଆଗକୁ ଆସୁଛି ଦିୱାଲି, ତା ସହିତ କେତେ ସାରା ଫଙ୍କସନ୍। ଆପଣମାନେ ଯାଆନ୍ତୁ, ଏ ଫେସିଆଲ୍ ଘରେ କରନ୍ତୁ, ଟ୍ରାଏ କରନ୍ତୁ। ତାପରେ ମୋତେ କମେଣ୍ଟରେ ନିଶ୍ଚୟ କହିବେ ଯେ ଆପଣଙ୍କୁ କ'ଣ ଲାଗିଲା, କେମିତି ଲାଗିଲା। ଠିକ୍ ଅଛି? ଆଉ ଆଶା କରୁଛି ଏଇ ଯେଉଁ ମୁଁ ବର୍ତ୍ତମାନ ଆପଣଙ୍କୁ ଯାହା ବି ସବୁ କହିଲି, ଆପଣ ଠିକ୍ସେ ବୁଝିପାରିଥିବେ। ଯଦି କିଛି ବି ଡାଉଟ୍ ଥିବ, ମୋତେ ନିଶ୍ଚୟ କମେଣ୍ଟରେ କହିବେ, ପଚାରିବେ, ମୁଁ ନିଶ୍ଚୟ ଆପଣଙ୍କ ଡାଉଟ୍ କ୍ଲିୟର୍ସ କରିବି। ମୁଁ ଆଶା କରୁଛି ଆପଣମାନେ ପଚାରିବେ। ଓକେ, ଠିକ୍ ଅଛି। ଆଣ୍ଡ ଯଦି ଭଲ ଲାଗିଥିବ, ଆପ୍ରିସିଏଟ୍ କରିବେ। ଆଉ ଯଦି ମାନେ କରିସାରିକି ଭଲ ଲାଗିଲା, ତାହେଲେ ବି ମୋତେ କମେଣ୍ଟରେ ପ୍ଲିଜ୍ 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 ଆସିକି କହିବେ ଯେ ୟେସ୍ ମ୍ୟାଡ଼ାମ୍, ଭଲ ଲାଗିଲା, ଦିଦି ଭଲ ଲାଗିଲା, ଝିଅ ଭଲ ଲାଗିଲା, ଯାହା ବି। ଏଇଟା ସବୁ ଲେଡ଼ିଜ୍ମାନଙ୍କ ପାଇଁ, ଝିଅ, ଦିଦି, ମା ମାନେ ସମସ୍ତେ କରିପାରିବେ। ଠିକ୍ ଅଛି। ସୋ ୟେସ୍, ସେଠି ସରିଲା ଆଜିର ମୋର ଭିଡ଼ିଓ। I think ଏଇଟା ଆପଣମାନଙ୍କୁ ହେଲ୍ପଫୁଲ୍ ହେଇଥିବ। ଆଉ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ଟାକୁ ନିଶ୍ଚୟ ଦବାଇବେ, ପ୍ରେସ୍ କରିବେ, ଯେମିତିକି ମୋର ଆଗକୁ ଭିଡ଼ିଓଜ୍ ଆପଣଙ୍କୁ ନୋଟିଫିକେସନ୍ ଆସିପାରିବ। ସେଇଟା ନୋଟିଫିକେସନ୍ ବେଲ୍ ଆପଣ ଦବେଇ ଦେଲେ, ପ୍ରେସ୍ କରିଦେଲେ ଆପଣଙ୍କୁ ଭିଡ଼ିଓଜର ନୋଟିଫିକେସନ୍ ଆସିବ। ସୋ ପ୍ଲିଜ୍ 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 ନିଶ୍ଚୟ ଏଇଟା କରିବେ। ତ ଫିଲହାଲ ଏବେ ଦିଅନ୍ତୁ ମଧୁସ୍ମିତାକୁ ବିଦାୟ। ଦେଖା ହେବ ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ, ନେକ୍ସଟ ଭିଡ଼ିଓରେ। Till then bye. ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା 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 ନା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବାଏ।
दिल लगी तेरे दिल को दिल लगी न लगे।